ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ ଶୁଣିବା କିପରି ଭାବରେ ନୀଳଗିରିରେ ମଦ ବାରକୁ ନେଇ ବିରୋଧ କରାଯାଇଛି। ପ୍ରଥମେ ଶୁଣିବା ଯେଉଁମାନେ ବିରୋଧ କରୁଛନ୍ତି, ମହିଳା ସଂଘର ସଦସ୍ୟା ଏବଂ ମହିଳା ମହାସଂଘର ଯୋଉ ସେକ୍ରେଟାରୀ ଅଛନ୍ତି ରଜନୀ ମହାନ୍ତି, ତାଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଜଣେ ଲୋକ ଆସି ଏସ୍ଆର୍ ପେଟ୍ରୋଲ ପମ୍ପ ପାଖରେ ମଦ ବାରକୁ ଖୋଲିବା ପାଇଁ ଯାଉଛନ୍ତି। ତେଣୁ ସେଟାକୁ ଆମେ ବନ୍ଦ କରିବା ପାଇଁ।
କାହିଁକି ଆପଣ ବନ୍ଦ କରୁଛନ୍ତି? ସରକାର ତ ଲାଇସେନ୍ସ ଦଉଛନ୍ତି।
ସରକାର ଲାଇସେନ୍ସ ଦିଅନ୍ତୁ, ଯାହା ହଉ, କିନ୍ତୁ ଯୋଉ ପରିମାଣର ମଦ ଯଦି ସେଠି ଓପନ ବାର କରାଯାଏ, ମାନେ ଆ ଦ୍ୱାରା ମାତାଲି ତ ବହୁତ ପରିମାଣର ବଢ଼ିବେ, ଆକ୍ସିଡେଣ୍ଟ ବି ସେଠି ହେବ, କାହିଁକିନା ଖୋଲା ଜାଗା ସେଟା, ପୁଣି ସାରଗଡ଼ରୁ ଆମର ବାଲେଶ୍ୱରକୁ ଯିବା ରାସ୍ତା ମେନ୍ ରୋଡ। ଆ ଦ୍ୱାରା ବହୁତ ଛିନତାଇ ବି ହେବ। ଖାଲିକି ତ ଏମିତି ନ ହେଇକି ତ ଯାହା ଛିନତାଇ ହଉଛୁ ଆପଣମାନେ ଜାଣିଥିବେ। ଆଉ ଆ ଦ୍ୱାରା ବହୁତ ପରିମାଣ ପ୍ରାଦୁର୍ଭାବ ବଢ଼ିଯିବ ମାତାଲିମାନଙ୍କ।
ଆଉ କ'ଣ ଅସୁବିଧା ହବ?
ଅସୁବିଧା ବହୁତ ପ୍ରକାର ହବ। ସେଠି ଲୋକ ରହିଛନ୍ତି, ସେଠି ଗୋଟେ ମନ୍ଦିର ଅଛି, ଯାହାଫଳରେ ମନ୍ଦିର ପୂଜା ବି ହେଇପାରିବନି। ବହୁତ ଅସାମାଜିକ ପରିସ୍ଥିତି ସୃଷ୍ଟି ହେବ।
ତ ଏନେଇକି ଉପଜିଲ୍ଲାପାଳକୁ ଆପଣ ମେମୋରାଣ୍ଡମ୍ ଦେଲେ, ଉପଜିଲ୍ଲାପାଳ କ'ଣ କହିଲେ ଆପଣ?
କହିଲେ ବୁଝିବା ପାଇଁ, କହିଲେ ମୁଁ ବୁଝିନି। ଆଉ କହିଲେ ମୁଁ ତ ଜାଣିନି ଏ ବିଷୟରେ, ବୁଝିନି। ଆମେ ଯେହେତୁ ଖବର ପାଇଛେ, ତାଙ୍କୁ ଜଣେଇଲୁ, ପୁଣି ଯାଉଛୁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବୁ।
ପୂର୍ବରୁ ମଧ୍ୟ ଆମର ମଦ ବନ୍ଦ ପାଇଁ
ମଦ ପାଇଁ ବି ଆମେ ଆନ୍ଦୋଳନ କରିଥିଲୁ। ଯେହେତୁ ଅବଲି ମ୍ୟାଡ଼ାମ ସେତେବେଳେ ଥିଲେ, ସେ ଯେତେବେଳେ ପଳେଇଗଲେ, ତାପରେ ଆମକୁ ପ୍ରୋଟେକ୍ସନ ଦେବା ପାଇଁ କେହି ରହିଲେନି। ଲୋକ ଆମକୁ ବହୁତ ପ୍ରକାର କମେଣ୍ଟ ବି କଲେ, ଆମେ ଶୁଣିକି ବି ଇଏ ରହିଲୁ, ଆମେ ସେଇଠୁ ସାଇଲେଣ୍ଟ ରହିଯାଇଥିଲୁ। କିନ୍ତୁ ଏଇଟା ଆମେ ଆନ୍ଦୋଳନଟା ଜାରି ରଖିବୁ।
ଯେହେତୁ ସେଟା ସରକାରୀ ସ୍ତରରେ ଚାଲିଛି, ଯଦି ଖୋଲା ହେଇଯାଏ ଆପଣ ଆଗକୁ କଣ କରିବେ?
ଆଗକୁ ଆନ୍ଦୋଳନ କରିବୁ, ଜାରି ରଖିବୁ। ଆମେ କରିବା ପାଇଁ ଦବୁ ନାହିଁ। ସେଠି ବସିବୁ ଏଠି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ, ଜିଲ୍ଲାପାଳଙ୍କ ଅଫିସ ଆଗରେ।
ଇଏ ଶୁଣୁଥିଲେ ମହିଳା ମହାସଂଘର ସମ୍ପାଦିକା ରଜନୀ ମହାନ୍ତିଙ୍କର ପ୍ରତିକ୍ରିୟା। ଏବେ ଦେଖନ୍ତୁ ଆପଣ, ଏବେ ଦେଖନ୍ତୁ ନୀଳଗିରି ଏନ୍ଏସିର 1 ନମ୍ବର ୱାର୍ଡର ଯୋଉ କାଉନସିଲର ରହିଛନ୍ତି ରତିପ୍ରଭା ସାହୁ, ତାଙ୍କର ପ୍ରତିକ୍ରିୟା କଣ ରହିଛି, ମଦ ବାରକୁ ସେ କାହିଁକି ନା କହୁଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିବା।
ସାମ୍ନାରେ ଗୋଟେ ମାନେ ରାସ୍ତା କଡ଼କୁ ଭିଡ଼ିକି ଏଇ ଯେଉଁ ବାର ଖୋଲାଯିବାର ନିଷ୍ପତ୍ତି ପାଇଁ ଆବେଦନ କରାହେଇଛି, ଆମେ ସେଇଟା ଶୁଣିବା ପାଇଁ ଆମେ ଚାହୁଁଛୁ ଯେ ସେଇଟା ସାମ୍ନାକୁ ମାନେ ନ ହଉ, କାରଣ ନୀଳଗିରି ହେଉଛି ମଦର ଆକ୍ଚୁଆଲି କୁଟୀର ଶିଳ୍ପ। ବହୁତ ଅସୁବିଧା ସତ୍ତ୍ୱେ ବି ଯେମିତି ଆମର ରଥ ପୂର୍ବରୁ ବି ରଥ ପରେ ଏମିତି ରାସ୍ତାରେ ବି ଆମେ ଯିବା ପାଇଁ ବର୍ତ୍ତମାନ ସୁରକ୍ଷିତ ମନେ କରୁନୁ, କାରଣ ଗଲାବେଳେ ବି ରାସ୍ତାର ଏଇ ଯେଉଁ ମୋବାଇଲଠୁ ଆରମ୍ଭ କରିକି, ହାରଠୁ ଆରମ୍ଭ କରିକି, କାନଠୁ ଆରମ୍ଭ କରିକି ବହୁତ ଛିନତାଇ ରାସ୍ତାରେ ଚାଲିଛି। ଏମିତି ବି ପଛଆଡ଼ୁ ବ୍ୟାଗ୍ ଫ୍ୟାଗ୍ କାଟିକି ସ୍କୁଟି ଡିକି ଫିକି ଯେଉଁ ବହୁତ ପ୍ରୋବ୍ଲେମ୍ ଯେଉଁଟାକି ଆମେ ଫେସ୍ କରୁଛୁ। ତାପରେ ଆମେ ଆଉ ଚାହୁଁନାହୁଁ ଯେ ରାସ୍ତା କଡ଼ରେ ଆଉ ଗୋଟେ କାଉଣ୍ଟର ଏଇ ସେଇ ବାର ଖୋଲା ହଉ ଆଉ ସେଇ ପ୍ରକାରର ଅସୁବିଧା ଯେତିକ ମାତ୍ରାରେ ଆମର ହେଉଛି ଆଉ ଟିକେ ଅଧିକ ମାତ୍ରାରେ।
ସରକାରୀ ନିୟମ ଅନୁସାରେ ମଦ କାଉଣ୍ଟର ଖୋଲାଗଲେ ଗୋଟେ ଲୋକାଲ ଏନ୍ଓସି ନେବାକୁ ପଡ଼େ। ଆପଣ ଯେହେତୁ ଜନପ୍ରତିନିଧି, ତ ଏନ୍ଓସି ଦେବା ପୂର୍ବରୁ ଆପଣ କାଉନସିଲ ବୈଠକରେ ଏହାକୁ ବିରୋଧ କରିବେ?
ବିରୋଧ କରିବୁ, ନିଶ୍ଚିତ ଭାବେ ବିରୋଧ।
ଏ ଆନ୍ଦୋଳନ କେତେ ଦୂର ଯିବ ଆପଣ ଭାବୁଛନ୍ତି, ଯଦି ଏଇଟା କ୍ୟାନସଲ୍ ନ ହୁଏ?
ଆମେ ଏଇଟା ଚାହୁଁଛୁ ବର୍ତ୍ତମାନ ଆରମ୍ଭ ପୂର୍ବରୁ ଏଟାକୁ ବନ୍ଦ କରିବା ପାଇଁ, ଆଉ ଯଦି ଏହାକୁ ଆଗକୁ ଆସେ ଆମେ ଆନ୍ଦୋଳନ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ।
ଆପଣ ଶୁଣୁଥିଲେ କାଉନସିଲର ରତିପ୍ରଭାର ସାହୁଙ୍କର ପ୍ରତିକ୍ରିୟା, ଆପଣ ଶୁଣୁଥିଲେ ମହିଳା ମହାସଂଘର ସେକ୍ରେଟାରୀ ରଜନୀ ମହାନ୍ତିଙ୍କର ପ୍ରତିକ୍ରିୟା। ଆପଣ ଆଉ ଗୋଟେ କଥା ଶୁଣନ୍ତୁ, ନୀଳଗିରିରେ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ଯୋଉ ମଦ ବାର ଯୋଉ ଜାଗାରେ ହଉଛି ସେ ବାରକୁ ନେଇ ଶ୍ରୀଯୁକ୍ତ ନାୟକ ତାଙ୍କ ପ୍ରତିକ୍ରିୟାରେ କଣ କହୁଛନ୍ତି?
ଦେଖନ୍ତୁ, କିଛି ଲୋକ ମଧ୍ୟ ଏନ୍ଏସିର ଲେଖିକି ଦେଇଥିଲେ ଯେ ସେଠି ଯୋଉ ଏନ୍ଏସିର ସେଇଟା ହେଉଛି 7 ନମ୍ବର ୱାର୍ଡ ଶେଷ ଆଡ଼କୁ ଯୋଉ ଗୋଟେ ଓପନ ଲିକର ସପ୍ ଯୋଉଟା କହୁଛନ୍ତି ବାର, ତାକୁ କରିବା ପାଇଁ କିଛି ଲୋକ ଆବେଦନ କରିଛନ୍ତି, ଜଣେ କିଏ ଲୋକ ଆବେଦନ କରିଛନ୍ତି। ମୋ ଜାଣିବାରେ ସେଠି ଗୋଟେ ସତ୍ସଙ୍ଗ କେନ୍ଦ୍ର ଅଛି, ମନ୍ଦିର ଅଛି, ଗ୍ରାମ ଦେବତୀ ମନ୍ଦିର ଅଛନ୍ତି। ସେଠି ଲୋକଙ୍କର ଡେଲି ରାଇଟ୍ସ ବା ରିଚୁଆଲ ସେମାନେ କରୁଛନ୍ତି ଏବଂ ସତ୍ସଙ୍ଗ କେନ୍ଦ୍ରରେ ବହୁତ ଲୋକ ଆସୁଛନ୍ତି କ'ଣ ନିଜକୁ ସଚେତନତା କରିବା ପାଇଁ, ନିଜ ମାନେ ଆଧ୍ୟାତ୍ମିକ ଚେତନା ତିଆରି କରିବା ପାଇଁ। ତେଣୁ ଏଭଳି ଜାଗାରେ ଅଳ୍ପ ଦୂରରେ ମୋ ଜାଣିବାରେ ମଦ ଦୋକାନ ବା ବାର ହେବା ଉଚିତ ମୋଟେ ନୁହେଁ ଏବଂ ଏ ବାବଦରେ ଜିଲ୍ଲା ପ୍ରଶାସନ ମଧ୍ୟ
ଶୁଣିଲା ପରେ ଆମେ ଆପଣଙ୍କ ସମ୍ମୁଖରେ ପ୍ରସାଦ ନୀଳଗିରି ଉପଖଣ୍ଡର ମୁଖ୍ୟ ପ୍ରଶାସକ ହିସାବରେ ଯିଏ କାର୍ଯ୍ୟରତ ଅଛନ୍ତି ନୀଳଗିରିର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୀପ୍ତି ରଞ୍ଜନ ସେଠୀ, ତାଙ୍କ ପ୍ରତିକ୍ରିୟାରେ ଏ ମଦ ବାର ବାଲିଗୁରି ଗାଁ ମୁଣ୍ଡରେ ନ ହେବା ପାଇଁ କଣ ବିଧି ବ୍ୟବସ୍ଥା ଅଛି, କଣ ସରକାରୀ ଆଇନ କାନୁନ ଅଛି, କଣ ହବା ଆବଶ୍ୟକ, ସେ ନେଇ କଣ ଆସନ୍ତୁ ଶୁଣିବା।
ଗଭର୍ଣ୍ଣମେଣ୍ଟରୁ କିଛି ପରମିସନ୍ ଆଣିଛନ୍ତି କି କେମିତି କ'ଣ କରିବେ, ଆକ୍ଚୁଆଲି ମୋ ପାଖରେ ସେ ନଲେଜ ନାହିଁ। ତେଣୁକରି ମୁଁ ତ ବିଶେଷ କିଛି କହିପାରିବିନି ପ୍ରକୃତରେ କ'ଣ ଅଛି ଷ୍ଟାଟସ୍। ତ ସେଟା ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଆସିବ, ଇଏ ଆସିବ, ସେ ବିଷୟରେ ଜାଣିଲା ପରେ ମୁଁ ଆପଣଙ୍କୁ କିଛି କହିପାରିବି।
ସାର୍, କ'ଣ ଦାବିପତ୍ର ଦେଲେ, ବିଶିଷ୍ଟ ଭାବରେ କ'ଣ ଦାବି?
ଯୋଉ ଆପଣ ଯୋଉଟା କହୁଛନ୍ତି ଯେ ନୀଳଗିରି ଆମର ପେଟ୍ରୋଲ ପମ୍ପ ଟାଙ୍କି ପାଖରେ କ'ଣ ମଦ ଦୋକାନ ଖୋଲିବେ ବୋଲି ସବୁ ଦେଇଛନ୍ତି, ତ ଯୋଉଟାକି ସେମାନେ ଚାହୁଁନାହାନ୍ତି। ତ ଏପର୍ଯ୍ୟନ୍ତ ମୋ ପାଖରେ ତ ବିଶେଷ କିଛି ଖବର ଆସିନାହିଁ କି ଚିଠି କିଛି ଆସିନାହିଁ। ତ ସେଟା ମୁଁ ଜାଣି ସାରିଲା ପରେ ମୁଁ କିଛି କହିପାରିବି ପ୍ରକୃତରେ।
ସାର୍, ଯେହେତୁ ଷ୍ଟେଟ୍ ହାଇୱେଠୁ 50 ମିଟର ଦୂର ନୁହଁ ଏବଂ ସତ୍ସଙ୍ଗ ମନ୍ଦିର ଅଛି, ଗାଁ ମନ୍ଦିର ଅଛି, ଏ ଦିଗରେ ସାର୍ ପ୍ରଶାସନ
ଇଏ ସମସ୍ତ ଘଟଣା ଯେତେବେଳେ ଆମେ ଶୁଣିଲୁ, ଆମେ ବୋଧ ହୁଏ ଆମେ ଭାବିଲୁ ଯେ ନୀଳଗିରିରେ ମଦ ବାର ଯଦି ବାଲିଗୁରି ଗାଁ ମୁଣ୍ଡରେ କରାଯାଏ, ତାହେଲେ ବିଦ୍ୟୁତ କେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଯୁବକମାନେ ମୃତ୍ୟୁବରଣ କରିବେ। ଅପର ପାର୍ଶ୍ୱରେ ସାମ୍ନାରେ ବା 10 ଫୁଟ ଦୂରରେ ଯୋଉ ରାଜ୍ୟ ରାଜପଥ ଯାଇଛି, ସେ ରାଜ୍ୟ ରାଜପଥରେ ଯୁବକମାନେ ଦୁର୍ଘଟଣାର ଶିକାର ହେବେ। ତୃତୀୟ ପଏଣ୍ଟ ହେଉଛି, ଗାଁ ମୁଣ୍ଡରେ ଥିବା ଯୋଉ ଦୁଷ୍ମାଳୀ ଠାକୁରାଣୀ ପରିବେଶ ନଷ୍ଟ ସହିତ ଗାଁର ଝିଅ ବୋହୂ ମାନେ ଯେତେବେଳେ ପୂଜା କରିବା ପାଇଁ ମନ୍ଦିର ଯିବେ, ନିଶ୍ଚିତ ଭାବରେ ନିଶାସକ୍ତ ଯୁବକମାନଙ୍କ ଆକ୍ରୋଶର ଶିକାର ହେବେ। ଅପର ପାର୍ଶ୍ୱରେ ସତ୍ସଙ୍ଗ ବିହାର କେନ୍ଦ୍ରକୁ ଯୋଉ ଭକ୍ତ ଭାଇମାନେ ଯିବେ, ସିଏ ମଧ୍ୟ ଏ ବାର ହବା ଯୋଗୁଁ ନିଶ୍ଚିତ ଭାବରେ ମଦୁଆଙ୍କ ହାବୁଡ଼ରେ ପଡ଼ି ଯେ ହଟହଟା ନ ହେବେ, ଏ କଥା କିଏ କହିପାରିବ? ଏସବୁକୁ ଆଖି ଆଗରେ ରଖିବା ସହିତ ସବୁଠାରୁ ଆଶ୍ଚର୍ଯ୍ୟର କଥା କରିଛି, ମଦ ବାର ସ୍ଥାନରୁ ମାତ୍ର 100 ମିଟର ଦୂରରେ ଯେତେବେଳେ ପେଟ୍ରୋଲ ପମ୍ପଟି ଅଛି, କିପରି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ସରକାର ଚିନ୍ତା କରୁନାହାନ୍ତି? କିପରି ଭାବରେ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଚିନ୍ତା କରୁନାହିଁ? ଏବଂ କପିଳେନ୍ଦ୍ର ବାବୁ, ବାସୁଦେବପୁର ଅଞ୍ଚଳର ଯୋଉ ବ୍ୟବସାୟୀ, ମଦ ବ୍ୟବସାୟୀ ରହିଛନ୍ତି, ସେ କୋପରି ଢଙ୍ଗରେ ଜମି ବା ଘରର ମାଲିକ ଠାରୁ ଏଗ୍ରିମେଣ୍ଟ କଲେ ଏବଂ ଅବକାରୀ ବିଭାଗରେ ତାକୁ ଦାଖଲ କଲେ, ଆକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମସ୍ତ ଘଟଣା ପଛରେ ମଧ୍ୟ ବିଧିବଦ୍ଧ ଭାବରେ ତଦନ୍ତ ହେବା ଦରକାର। ଖାଲି 5ଟି ନୁହେଁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ବାର୍ତ୍ତା ଦିଅନ୍ତି ଯେ ଗାଁକୁ କାମ, ମାକୁ ସମ୍ମାନ, ଆଇନ ଆଇନ ତା ବାଟରେ ଯିବ, ଆଇନକୁ କେହି ରୋକି ପାରିବେ ନାହିଁ। ସେ ଯେତେ ବଡ ରାଜନେତା ହଉ, ଯେତେ ବଡ ବ୍ୟବସାୟୀ ହଉ, ଯେତେ ବଡ ପ୍ରଶାସନିକ ଅଧିକାରୀ ହଉ କାହିଁକି, ଆଇନ ଆଇନ ବାଟରେ ଯିବ। ଠିକ ଆମେ ଗଣମାଧ୍ୟମର ପ୍ରତିନିଧି ହିସାବରେ ନିବେଦନ କରୁଛୁ, ସରକାରଙ୍କ ପକ୍ଷରୁ 5ଟି ନୁହଁ 6ଟି ମାଧ୍ୟମରେ ଏ ଘଟଣାର ତଦନ୍ତ କରାଯାଉ। ତୁରନ୍ତ ବାଲିଗୁହିରି ଗାଁ ମୁଣ୍ଡର ଯୋଉ ମହଲ କମ୍ପ୍ଲେକ୍ସର ଯୋଉ ମଦବାର ଖୋଲିବା ପାଇଁ ମସୁଦା ଚାଲିଛି, ସେଥିପ୍ରତିକୁ କ୍ୟାନସଲ କରାଯାଉ ଏବଂ ସ୍ଥାନୀୟ ଅବକାରୀ ବିଭାଗର ଯୋଉ ଇନ୍ସପେକ୍ଟର ଆରମ୍ଭ କରି ଜିଲ୍ଲାର ଶ୍ରେଷ୍ଠ ଜିଲ୍ଲାର ଉପର ଅଫିସର ପର୍ଯ୍ୟନ୍ତ ବା ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ଯୋଉ ଅଧିକାରୀ ରହିଲେ, ସେମାନେ ସ୍ୱଚ୍ଛତାର ସହିତ କାର୍ଯ୍ୟ କରନ୍ତୁ ବା ଯିଏ ଏପରି କାର୍ଯ୍ୟରେ ଲିପ୍ତ ଅଛି, ସରକାର ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସାଧାରଣ ଜନତାଙ୍କୁ ଏବଂ ନୀଳଗିରିବାସୀଙ୍କୁ ନ୍ୟାୟ ଦେବା ପାଇଁ ସାଧାରଣରେ ଦାବି ହେଉଛି।